ସନ୍ଥମାନେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ରାମ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ,
ହରି ହେ ଗୋବିନ୍ଦ ନାରାୟଣ ନାରାୟଣ ନାରାୟଣ, କେଶବ ନାରାୟଣ ନାରାୟଣ ନାରାୟଣ,
କେଶବ ନାରାୟଣ ନାରାୟଣ ନାରାୟଣ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ,
ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି।
ଓମ୍ ନମୋ ନାରାୟଣାୟ,
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ହରି ଓମ୍ ନମୋ ନାରାୟଣାୟ,
ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ,
ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ଗୁରୁ ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ଆତ୍ମା ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି।
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଓମ୍ ନମୋ ନାରାୟଣାୟ।
ନାରାୟଣ,
ଶ୍ରୀମନ୍ନାରାୟଣ ଭଗବାନ କି। ତେଣୁ ନାରାୟଣ ନାରାୟଣ କୀର୍ତ୍ତନ କରିକି ସନ୍ଥମାନେ ପହଞ୍ଚିଗଲେ। ଅଜାମିଳ ମଦ୍ୟପାନ କରିକି ଗଡ଼ିଛି। ସେହି ସମୟରେ କହିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଏ ତ ମଦ୍ୟ ନିଶାରେ ପଡ଼ିଛି, କ'ଣ ଉଠିବ? କହିଲେ, ଶୁଣ, ଭିକ୍ଷାମ ଦେହି। ୟା ନିଦ ତୁଟିଲା, କ୍ରୋଧରେ ଜର୍ଜରିତ ହେଇକି ହାତରେ ବାଡ଼ି ଥିଲା, ବୋଲେ ଦଣ୍ଡାମ ଲେହି, ନିଅ ଡଣ୍ଡା। ଏ କହିଲେ, ଆରେ ନାରାୟଣ ନାରାୟଣ, ଭୁଲ ଜାଗାରେ ଆସିଗଲୁ। ପଳେଇଲେ ସନ୍ଥମାନେ। ଏହି ସମୟରେ ଅଜାମିଳର ସ୍ତ୍ରୀ ଆସିଛି, ଡାକି ଡାକି ଆସିଲା, ଅଜୁ କୋଉଠି ଅଛ ଅଜୁ? ହଁ, ଅଜୁ ଡାକିବ ନା। ସମୟ ଥିଲା ପୁଅର ନାଁ ଡାକିଲେ ପୁଅର ମା ଶୁଣୁଥିଲେ। ସ୍ୱାମୀ କେବେ ସ୍ତ୍ରୀକୁ ଡାକୁ ନଥିଲେ ନାଁ ଧରିକି, ସ୍ତ୍ରୀ ତ ଦୂରେ ଥାଉ। ଯଦି ଡାକିଦେବେ, ଆରେ ହରି, ସ୍ତ୍ରୀ ଉତ୍ତର ଦେବ, ଆଜ୍ଞା। ଆରେ ମୋ ପାଇଁ ହରି ଟିକେ ରୋଷେଇ ଶୀଘ୍ର କରିଦେବ ଆଜି। ପୁଅର ନାମ ଥିବ ହରି, ସ୍ତ୍ରୀ ଶୁଣିକି ଆସିବ। ପୁଅର ନାଁରେ ସ୍ତ୍ରୀକୁ ଡାକୁଥିଲେ, ପୁଅର ନାଁରେ ସ୍ୱାମୀକୁ ଡାକୁଥିଲେ। ସମୟ ଥିଲା ଆମ ସଂସ୍କୃତି। ତାପରେ କେବଳ ଠରାଠରିରେ ଡାକିଲେ, ଏଇଠି, ହଁ ଏଇଠି, ଏଇଠି କହିଦେଲେ ସେ ଶୁଣିବେ। ତାପରେ ଡାକିଲେ, ତୁମକୁ ଶୁଭା ହଉଛି ନା ସେଟା? ଆଜି ଶୁନତେ ହୋ?
ଏଇଟା ଡାକୁଥିଲେ। କେତେ ମର୍ଯ୍ୟାଦା ଥିଲା, କେତେ ସୌନ୍ଦର୍ଯ୍ୟ ଥିଲା ଭାରତୀୟ ସଂସ୍କୃତିରେ, ସମ୍ପର୍କରେ କେତେ ମାଧୁର୍ଯ୍ୟ ଥିଲା। ତାପରେ AG OG, ଆଜି ସୁନୋ ଜି ଶୁଣୁଛ? ଇଏ ଥିଲା। ଏବେ ଯୋଉ ଦିନଠୁ ଟିଭିର, ଯୋଉ ଦିନଠୁ ଅଧିକ ପ୍ରଚାର ହେଇଗଲା ସବୁ ବଲିଉଡର, ସେଇ ଦିନଠୁ ଇଏ ସବୁ ସଂସ୍କାର ପଳେଇଗଲା। ଏବେ ସିଧା ନାମ ଡାକୁଛନ୍ତି। ଏଇ ଯୋଉ ନାମ ଉଚ୍ଚାରଣ ହେଲା, ଇଏ ଆଉ ଜନ୍ମ ଜନ୍ମ କୋଟି ଜନ୍ମ ପର୍ଯ୍ୟନ୍ତ ବି ଇଏ ନାମ କେବେ ନଷ୍ଟ ହବ ନାହିଁ, ଇଏ ରହିବ। ଇଏ ଖାତା ଯୋଉ ଖୋଲିଗଲା ନା ରାଧାରାନୀ କେ ଦରବାର ମେଁ, ଏହି ଦରବାରରେ ଯୋଉ ଖାତା ଖୋଲିଯାଏ ସେ କେବେ ବନ୍ଦ ହୁଏନି। ଆଉ ବ୍ୟାଙ୍କର ସବୁ ଖାତା ସିନା ଟ୍ରାନ୍ସଫର ହେଇଯିବ ନାମ, ଏଇ ଯୋଉ ଖାତା ରାଧାରାଣୀଙ୍କର ଦରବାରରେ, ଏ ଖାତା କେବେ ବନ୍ଦ ହବ ନାହିଁ। ତେଣୁ ଭକ୍ତ କ'ଣ କୁହନ୍ତି? दुनिया के सताए लोग यहाँ सीने से लगाए जाते हैं, दुनिया जिनको ठुकरा देती वो गोद बिठाए जाते हैं। दरबार
में राधा रानी के दुख दर्द मिटाए
सुंदर।
जाते हैं।
दरबार में राधा रानी के दुख दर्द मिटाए जाते हैं। दरबार
में राधा। राधा रानी की जय हो।
जो राधे राधे कहते हैं और प्रिया शरण में रहते हैं।
राधे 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 कहते हैं और प्रिया शरण में रहते हैं।
जो राधे राधे कहते हैं वो प्रिया शरण में रहते हैं।
जो राधे राधे कहते हैं और प्रिया शरण में रहते हैं।
करती हैं कृपा वृषभानु सुता, करती हैं कृपा वृषभानु सुता, वो महल बुलाए जाते हैं।
राधा रानी के दुख दर्द मिटाए जाते हैं।
हो दरबार में राधा रानी के दुख दर्द मिटाए जाते हैं। वृषभानु नंदिनी की
जय हो, राधा रानी की
जय हो।
ही दुख है सहने को।
संसार में केवल दुख ही दुख है। संसार रहने के लिए नहीं बना है, संसार तो राधे राधे कहने के लिए बना है।
राधे।
संसार नहीं है
रहने को,
यहाँ दुख ही दुख है सहने को। लेकिन राधा रानी के दरबार में क्या है? भर भर के अमृत, ओ भर भर के प्याले अमृत के वहां रोज पिलाए जाते हैं।
दरबार में
जय हो।
रानी के दुख दर्द मिटाए जाते हैं।
राधे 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 गोविंद राधे राधे,
राधे राधे गोविंद राधे राधे,
राधे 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 गोविंद राधे राधे,
राधे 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 गोविंद राधे राधे,
राधे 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 गोपाल राधे राधे,
राधे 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 गोपाल राधे राधे,
गोविंद राधे राधे गोपाल राଧे राधे,
गोविंद राधे राधे गोपाल राधे राधे,
गोविंद राଧे राधे गोपाल राधे राधे,
गोविंद राधे राधे गोपाल राधे राधे,
राधे राधे गोविंद राधे,
राधे राधे
राधे राधे गोविंद राधे,
राधे गोविंद राधे,
राधे राधे गोविंद राधे,
राधे राधे गोविंद राधे,
राधे राधे गोविंद राधे,
राधे राधे
राधे
राधे राधे राधे गोविंद,
राधे। जय जय श्री राधे। ଦେଖ, ରାଧା ନାମରେ ଯଦି ଏତେ ଆନନ୍ଦ, ତାହେଲେ ରାଧାରାଣୀଙ୍କର ଧାମରେ କେତେ ଆନନ୍ଦ ଥିବ, ଆଉ ରାଧାରାଣୀଙ୍କର ପ୍ରିୟତମ ଶ୍ୟାମରେ କେତେ ଆନନ୍ଦ ଥିବ, ଆଉ ସେହି ଶ୍ରୀ ରାଧାରାଣୀ ନିଜେ କେତେ ଆନନ୍ଦମୟୀ ଥିବେ।
ବୋଲ ରାଧା ରାନୀ କି।
ତେଣୁ ଭାଗବତର ସାର ଶ୍ରୀ ରାଧା, ଭାଗବତର ରହସ୍ୟ ଶ୍ରୀ ରାଧା। ରାଧା ହେଲେ ତ୍ୟାଗ, ରାଧା ହେଲେ ପୂର୍ଣ୍ଣତା, ରାଧା ହେଲେ ଭାବ, ରାଧା ହେଲେ ମହାଭାବ, ରାଧା ହେଲେ ମାନ, ରାଗ, ଅନୁରାଗ, ପ୍ରଣୟ। ଶେଷ ସମୟରେ ନିଜର ପୁତ୍ର ଅଜାମିଳକୁ, ଅଜାମିଳ ନିଜର ପୁତ୍ର ସବା ସାନ ପୁଅ ଥିଲା, ସଂଯୋଗବଶ ସଦ୍ଭାଗ୍ୟ ତାର, ଯମଦୂତଙ୍କୁ ଦେଖିକି ଡରିଗଲା ଅଜାମିଳ। ତୁରନ୍ତ ସେ ପିଲାର ନାମ ତା ପାଟିରେ ଆସିଗଲା, ନାରାୟଣ। କହିବା ମାତ୍ରକେ ନାରାୟଣତ୍ୟଭିହିତಂ ମା ଭୟରିତ୍ୟୟଦ୍ରୁତମ୍। ତୁରନ୍ତ ଦୁଇଟା ଦିବ୍ୟ ପୁରୁଷ ପ୍ରକଟ ହେଇଗଲେ, କହିଲେ ମା ଭୟ, ଡରୋ ମତ, ଡରୋ ମତ, ଡରୋ ମତ, ମା ଭୟ, ମା ଭୟ, ଡର ନାହିଁ, ଡର ନାହିଁ। ଅଜାମିଳ ଚମକି ପଡ଼ିଲା, କ'ଣ? ଯମଦୂତ ଅଜାମିଳର ଆତ୍ମାକୁ ଘୋଷାଡୁଛନ୍ତି କାଳ ପାଶରେ। ଇଏ କ'ଣ କରିଛନ୍ତି? ନିଜର ଖଡ଼ଗରେ କାଳ ପାଶକୁ କାଟିଦେଲେ ଏବଂ ଅଜାମିଳକୁ ଧରି ଯମଦୂତଙ୍କ ପାଖରୁ ଛଡ଼େଇ ନେଲେ। ଯମଦୂତ କହିଲେ, କ'ଣ କରୁଛ? ବୋଲେ, ଆମକୁ କ'ଣ ପଚାରୁଛ, ନିଜର ପ୍ରଭୁଙ୍କୁ ପଚାରିବ। ବୋଲେ, ଆରେ ମହାପାପୀ। ବୋଲେ, ସେ ମହାନ ପୁଣ୍ୟାତ୍ମା। ବୋଲେ, ଆଜ୍ଞା ସବୁ ଅଧର୍ମ କରିଛି। କହିଲେ, ସବୁ ଧର୍ମ ତାର ହେଇଗଲା। ବୋଲେ, ଆଚ୍ଛା କଥା, ଆମେ ତ କିଛି ବୁଝିପାରୁନୁ। ବୋଲେ, ଯାଅ ଯମରାଜାଙ୍କୁ ପଚାରିବ। ତୁମେ କିଏ? ବୋଲେ, ତାଙ୍କୁ ପଚାରିବ। ଯମଦୂତ ଆସିଲେ, କହିଲେ, ହେ ଯମରାଜ, ଆପଣ ସଂସାରର ମାଲିକ ନା ଆଉ ବି କିଏ ଅଛନ୍ତି? ଯମରାଜା କାନରେ ହାତ ଦେଲେ, ବୋଲେ, ମୁଁ କୁଆଡ଼େ ମାଲିକ? ମୁଁ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର, ବରୁଣ ସମସ୍ତେ ଯାହାଙ୍କର ଆଜ୍ଞା ମାନୁଛୁ, ସେ ହେଲେ ସଚ୍ଚିଦାନନ୍ଦ ଘନ ପରମାତ୍ମା ପରବ୍ରହ୍ମ ନାରାୟଣ।